ସୁପ୍ରଭାତ ପିଲାମାନେ, ମୁଁ ସରସ୍ୱତୀ ଶିଶୁ ମନ୍ଦିରର ହରପ୍ରିୟା ଗୁରୁମା। ଆଜି ତମକୁ ଭୂଗୋଳ ଆମର ଯେଉଁ ବିଷୟ ଚାଲିଛି ପୃଥିବୀର ଆଭ୍ୟନ୍ତର, ତାର ତୃତୀୟ ଭାଗ, ତୃତୀୟ ଅଧ୍ୟାୟ ଭୂମିରୂପ ପଢ଼ିବେ। ଏଇଟା ହେଉଛି ମୋର ଷଷ୍ଠ କାଳାଂଶ। ଆମେ ପଢ଼ିଥିଲୁ କୋଉ ଯାଏଁ ନା ପର୍ବତ, ମାଳଭୂମି ଓ ସମତଳ ଭୂମି ଯାଏଁ ପଢ଼ିଥିଲୁ। ବର୍ତ୍ତମାନ ଆମେ ପଢ଼ିବା ଭୂପୃଷ୍ଠ ପରିବର୍ତ୍ତନକାରୀ ଶକ୍ତି। ଭୂପୃଷ୍ଠ ପରିବର୍ତ୍ତନକାରୀ ଶକ୍ତି, ଭୂପୃଷ୍ଠ ପରିବର୍ତ୍ତନକାରୀ ଶକ୍ତି। ଭୂପୃଷ୍ଠରେ କାର୍ଯ୍ୟ କରୁଥିବା ଶକ୍ତିକୁ ବାହ୍ୟ ଶକ୍ତି କୁହାଯାଏ। ଭୂପୃଷ୍ଠ ମାନେ ବାହାରେ, ଆଭ୍ୟନ୍ତରୀଣ ଶକ୍ତି ଆଉ ବାହ୍ୟ ଶକ୍ତି ଆମେ ପଢ଼ିଛେ। ଭୂପୃଷ୍ଠ ଉପରେ ଯୋଉ ଶକ୍ତି, ତାହେଲେ ଏଇ ଶକ୍ତି ଗୁଡ଼ିକ ଉଚ୍ଚ ଭୂମିକୁ କ୍ଷୟ କରିବା ସହ କ୍ଷୟଜାତ ପଦାର୍ଥକୁ ନିମ୍ନ ଭୂମିରେ ଜମା କରିଥାନ୍ତି। ହଁ ନା, ଆମ ଭୂପୃଷ୍ଠରେ ଯୋଉ କ୍ଷୟ, ପାହାଡ଼ ପର୍ବତ ଯାହା କ୍ଷୟ ହୁଏ, ସେଗୁଡ଼ିକୁ ନିମ୍ନ ଆଡ଼କୁ ବଢ଼ି ଆସେ। ଭୂପୃଷ୍ଠକୁ ତମେ ସମତଳ ଭୂମି ବା ସମପ୍ରାୟ ଭୂମିରେ ପରିଣତ କରିବା ଏଗୁଡ଼ିକର କାର୍ଯ୍ୟ। ଏହାକୁ ସମାନୀକରଣ ପ୍ରକ୍ରିୟା କୁହାଯାଏ। ଭୂପୃଷ୍ଠରେ କାର୍ଯ୍ୟ କରୁଥିବା ବାହ୍ୟ ଶକ୍ତି ଗୁଡ଼ିକ ମଧ୍ୟରେ ନଦୀ, ହିମବାହ, ପବନ, ଭୂତଳ ଜଳ ଓ ସାମୁଦ୍ରିକ ତରଙ୍ଗ ଆଦି ପ୍ରଧାନ। କଣ ଭୂପୃଷ୍ଠ ଉପରେ ଯୋଉ କାର୍ଯ୍ୟ କରୁଛି, ଯୋଉ ବାହ୍ୟ ଶକ୍ତି ଗୁଡ଼ିକ, ସେଗୁଡ଼ା କଣ ଆମେ ପଢ଼ିଲେ? ନଦୀ, ହିମବାହ। ନଦୀ ହେଉଛି ପାଣି, ନଦୀର ପାଣି, ହିମବାହ ବରଫପାତ, ପବନ, ଭୂତଳ ଜଳ, ସାମୁଦ୍ରିକ ତରଙ୍ଗ ଆଦି ପ୍ରଧାନ। ଚିର ବରଫାବୃତ ଅଞ୍ଚଳକୁ ଛାଡ଼ିଦେଲେ ଭୂପୃଷ୍ଠର ପ୍ରାୟ ପ୍ରତ୍ୟେକ ସ୍ଥାନରେ ନଦୀ କାର୍ଯ୍ୟ କରିଥାଏ। ବରଫ ଅଞ୍ଚଳକୁ ଛାଡ଼ିଦେଲେ ନଦୀ ଅନ୍ୟ ସବୁ ଭୂପୃଷ୍ଠର ଅନ୍ୟ ସବୁ ସ୍ଥାନରେ ତାର କାର୍ଯ୍ୟ ଥାଏ। ହିମମଣ୍ଡଳ ତଥା ବରଫାବୃତର ଉଚ୍ଚ ପାର୍ବତ୍ୟାଞ୍ଚଳରେ ହିମବାହ କାର୍ଯ୍ୟକ୍ଷମ କରିଥାଏ। କ୍ଷୟ କାର୍ଯ୍ୟଟି ହିମବାହ ହିଁ କରିଥାଏ। ମରୁ ଅଞ୍ଚଳ ତଥା ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳରେ ପବନ ହୋଇଥାଏ ମୁଖ୍ୟ କ୍ଷୟକାରୀ ଶକ୍ତି। ମରୁ ଅଞ୍ଚଳରେ ବାଲି ଯୋଉଠି ମାନେ କୌଣସି ଗଛ ଲତା ଗୁଳ୍ମ ନଥାଏ, ସେଠି ପବନ ହେଲେ କଣ ବାଲି ଯୋଉ ବାଲି ଧୂଳି ହିଁ ମାନେ ଉଡ଼ିଥାଏ ସେ ଦ୍ୱାରା। ସେହିପରି ଚୂନ ପଥର ଓ ଚକ୍ ଶିଳା ଥିବା ଅଞ୍ଚଳରେ ଯୋଉ ସମତଳ ଏ ଯୋଉ ଭୂଜଳ ଆଉ ଭୂତଳ ଜଳ ଆଉ ସାମୁଦ୍ରିକ ଜଳ ଗୁଡ଼ିକ ଯୋଉଠି ଚୂନ ପଥର ଓ ଚକ୍ ଶିଳା ସୃଷ୍ଟି ହୋଇଥାଏ, ସେଠାରେ ଭୂତଳ ଜଳ ଉପକୂଳ ଅଞ୍ଚଳରେ ସାମୁଦ୍ରିକ ଢେଉ ଭରପୁରରେ ପରିବର୍ତ୍ତନ ଆଣିଥାଏ, ଭୂ ରୂପରେ ପରିବର୍ତ୍ତନ ଆଣିଥାଏ। ଭୂପୃଷ୍ଠରେ କେତେକ ବାହ୍ୟ ଶକ୍ତି ଅନବରତ କାର୍ଯ୍ୟ କରିଥାନ୍ତି, ଯାହାଫଳରେ ଭୂମି ରୂପରେ ପରିବର୍ତ୍ତନ ଆସିଥାଏ। ଦୁଇଟି ପ୍ରକ୍ରିୟା ଯଥା ଚୂର୍ଣ୍ଣୀଭବନ ଓ କ୍ଷୟକରଣ ଯୋଗୁଁ ଏହି ପରିବର୍ତ୍ତନ ହୋଇଥାଏ। ବଡ଼ ବଡ଼ ଶୁଣୁଛ, ବଡ଼ ବଡ଼ ଶିଳାଖଣ୍ଡ ଗୁଡ଼ିକ ଭାଙ୍ଗିକି ଚୂର୍ଣ୍ଣ ବିଚ୍ଛିନ୍ନ ହୋଇ ଚୂର୍ଣ୍ଣୀଭବନ କୁହାଯାଏ ତାକୁ। ଚୂର୍ଣ୍ଣୀଭୂତ ଶିଳାକୁ ନଦୀ, ସେ ଯୋଉ ଚୂର୍ଣ୍ଣ ହୋଇଥାଏ ଯୋଉ ଶିଳା ଗୁଡ଼ିକୁ, ତାକୁ ନଦୀ, ହିମବାହ, ପବନ, ଭୂତଳ ଜଳ ଓ ସମୁଦ୍ର ତରଙ୍ଗ ବୋହି ନେଇ କଣ କରେ, ନିମ୍ନ ଭୂମି ବା ସମୁଦ୍ର ତଳେ ତାକୁ ଜମା କରିଥାନ୍ତି। ଚୂର୍ଣ୍ଣୀଭୂତ ଶିଳା କ୍ଷୟକାରୀ ଶକ୍ତିମାନଙ୍କ ଦ୍ୱାରା ପରିବାହିତ ହେବା ସମୟରେ ଭୂପୃଷ୍ଠକୁ କ୍ଷୟ କରିଥାଏ। ସେଇ ସବୁ ଯୋଉ ପଦାର୍ଥ କ୍ଷୟ ହେଇକି ଆସିଥାଏ, ସେ ଅନ୍ୟ ଶିଳାରେ ବାଡ଼େଇ ହେଇକି ସେଗୁଡ଼ିକୁ ଭୂପୃଷ୍ଠକୁ କ୍ଷୟ କରିଥାଏ। ଏହି ପ୍ରକ୍ରିୟାକୁ କ୍ଷୟକରଣ ପ୍ରକ୍ରିୟା କୁହାଯାଏ। ଭୂମି କ୍ଷୟ ତଥା କ୍ଷୟଜାତ ପଦାର୍ଥର ସଞ୍ଚୟ ଯୋଗୁଁ ଭୂପୃଷ୍ଠରେ ଉଭୟ କ୍ଷୟଜନିତ ଓ ସଞ୍ଚୟଜନିତ ଭୂମି ରୂପମାନ ସୃଷ୍ଟି ହୋଇଥାଏ। ନଦୀର କାର୍ଯ୍ୟ କଣ? ଆମେ ବର୍ତ୍ତମାନ ପଢିବା ନଦୀର କାର୍ଯ୍ୟ କଣ। ପୃଥିବୀର ପ୍ରାୟ ସବୁ ଅଞ୍ଚଳରେ, ଚିର ବରଫାବୃତ ଅଞ୍ଚଳକୁ ଛାଡ଼ିଦେଲେ, ଯୋଉଠି ମାନେ ହିମବାହ ଯୋଉ କହୁଛୁ ଆମେ, ବରଫ ଅଞ୍ଚଳକୁ ଛାଡ଼ିଦେଲେ ନଦୀର କ୍ଷୟ କାର୍ଯ୍ୟ ଚାଲିଥାଏ ସବୁବେଳେ। ସାଧାରଣତଃ ପାହାଡ଼ ପର୍ବତ ହିଁ ନଦୀର ଉତ୍ପତ୍ତି ସ୍ଥଳ। ପାହାଡ଼ର ଖୋଲରୁ ବା ନଦୀ ଖୋଲରୁ, ମାନେ ନଦୀ ପାହାଡ଼ ପର୍ବତରୁ ନଦୀର ଉତ୍ପତ୍ତି ହେଇଥାଏ। ନଦୀ ଉତ୍ପତ୍ତି ସ୍ଥଳରୁ ଗଡ଼ାଣି ଦେଇ ଗତି କରି ସମୁଦ୍ର ବା ହ୍ରଦରେ ଆସିକି ମିଶିଥାଏ। ନଦୀର ଉପର ମୁଣ୍ଡର ଭୂମି, ନଦୀର ଉପର ମୁଣ୍ଡ ମାନେ ନଦୀ, ଆମେ ନଦୀକି ଯାଉ ଯେତେବେଳେ, ତାର ଉପର ମୁଣ୍ଡଟାରେ କେମିତି ଲାଗିଥାଏ ନା ଢାଲୁ ଭଳିଆ ହେଇଥାଏ, ଏମିତି ବାଲି ଇଏ ପଡ଼ିକି ପାହାଡ଼ ଭଳିଆ ହେଇକି ଅଧିକ ଢାଲୁ ଥାଏ ସେଠାରେ। ଏଠାରେ ନଦୀର ବେଗଟା ଅତି ପ୍ରଖର। ଯୋଉ ଗଣ୍ଡ କହୁଛୁ ଆମେ, ନଦୀ ଗଣ୍ଡ ବା ସମୁଦ୍ର ଗଣ୍ଡ, ସେଟା ବହୁତ ଗଭୀର ଥାଏ। ଜଣା ପଡ଼େନି ଉପରୁ ଦେଖିଲେ, କିନ୍ତୁ ସେଟା ବହୁତ ଗଭୀର ଥାଏ। ଆଉ ସେଠି ପାଣିର ସ୍ରୋତଟା ହଉଛି ବହୁତ ପ୍ରଖର। ନଦୀ ତାର ଶଯ୍ୟାକୁ ଖୋଜି ପକାଏ, ଫଳରେ ଇଂରାଜୀ ଅକ୍ଷର ଭି ସଦୃଶ ଉପତ୍ୟକା ସୃଷ୍ଟି ହୋଇଥାଏ। ପାଣି ଯେତେବେଳେ ନଦୀ ତା ଇଏକୁ ଯାଉଥାଏ, ସେଠି ଗୋଟେ ଏଇଠି ଆସିକି ଜମା ହେଇକି ତାର ଗୋଟେ ଭି ଆକାରର ଉପତ୍ୟକା ସୃଷ୍ଟି ହୋଇଥାଏ। ବେଳେବେଳେ ନଦୀ ବହୁ ଉଚ୍ଚରୁ କଠିନ ଶିଳା ଉପରକୁ ସିଧାସଳଖ ଲମ୍ଫ ପ୍ରଦାନ କରେ। ଏହାକୁ ଜଳପ୍ରପାତ କୁହାଯାଏ। ଦକ୍ଷିଣ ଆମେରିକାର ଭେନେଜୁଏଲା ଦେଶ ଅନ୍ତର୍ଗତ ଆଞ୍ଜେଲ ଜଳପ୍ରପାତ ହେଉଛି ପୃଥିବୀର ସବୁଠୁ ଉଚ୍ଚତମ ଜଳପ୍ରପାତ। ନଦୀ କ୍ରମେ ପାର୍ବତ୍ୟ ଶଯ୍ୟା ଅତିକ୍ରମ କରି ସମତଳ ଶଯ୍ୟାରେ ପ୍ରବେଶ କରେ। ଯେତେବେଳେ ନଦୀ ପର୍ବତ ଆଉ ଇଏରୁ ଅତିକ୍ରମ କରିସାରେ, ବାହାରି ଆସେ, ପର୍ବତ ଆଉ ପାହାଡ଼ରୁ ଯେତେବେଳେ ନଦୀ ତାର ଉତ୍ପତ୍ତି ସ୍ଥଳରୁ ବାହାରି ଆସେ, ସେତେବେଳେ ସମତଳ ଅଞ୍ଚଳରେ ତାର ଗତି କରେ। ସମତଳ ଶଯ୍ୟାରେ ଢାଲୁ କମ୍ ଥିବା ନଦୀର ବେଗ, ହଠାତ୍ ଢାଲୁ ଯୋଉଠି କମ୍ ଥାଏ, ସେଠି ନଦୀର ଗତିଟି କମିଯାଏ। ଏହା ଉପର ମୁଣ୍ଡରୁ ବୁଲି ଆଣିଥିବା, ଉପର ମୁଣ୍ଡରୁ ପାଣି ଯେତେବେଳେ ଆସେ, ସେତେବେଳେ ବାଲି, ଗୋଡ଼ି, ପଥର ଆଦି ପାହାଡ଼ ତଳେ ସବୁ ଆସିକି ଜମା ହୁଏ। ସେଟା ପଙ୍ଖା ସଦୃଶ ଦେଖାଯାଏ, ସେଟା ପଙ୍ଖା ଟାଇପର ଦେଖାଯାଏ। ତାକୁ ପଟୁ ବ୍ୟଜନ କୁହାଯାଏ। ପଟୁ ବ୍ୟଜନ କୁହାଯାଏ କାହାକୁ ନା ନଦୀ ପଡ଼ିଲା ବେଳେ ଯୋଉ ବାଲି, ଗୋଡ଼ି ଯୋଉ ଆଦି ସବୁ ପାହାଡ଼ରୁ ଆସିଲା ବେଳେ, ସମତଳ ଅଞ୍ଚଳକୁ ଆସିଲା ବେଳେ ଯୋଉଠିକି ଆଣିକି ଜମା କରିଥାଏ, ତାକୁ ପଟୁ ବ୍ୟଜନ, ପଙ୍ଖା ସଦୃଶ ଦେଖାଯାଉଥାଏ ସେଟାକୁ ପଟୁ ବ୍ୟଜନ କୁହାଯାଏ। ସମତଳ ଶଯ୍ୟାରେ ନଦୀର ସ୍ରୋତ ଧୀର ହେଇଯାଏ। ମାନେ ଉପରୁ ତମେ ଏମିତି ବି ନର୍ମାଲି ଜାଣିଛ, ଉପରୁ ଯୋଉ ଜିନିଷଟି ଗଡ଼େ ସେଟାର ଗତି ଜୋର ଥାଏ। ସମାନ ସ୍ତରରେ ଗତି କଲାବେଳେ ସେଟା ଧୀରେ ଗତି କରେ। ସାମାନ୍ୟ ବାଧା ପାଇଲେ ଗତିରେ ପରିବର୍ତ୍ତନ ଆସିଥାଏ। ଆମେ ଦେଖୁଛୁ, ଯେତେବେଳେ ବନ୍ୟା ହୁଏ କି ଯାହା ବି ହୁଏ, ପାଣି ଯେତେବେଳେ ଆସେ, ସେତେବେଳେ ଯୋଉଠି ବାଟ ଅଙ୍କା ବଙ୍କା ହେଇକି ପାଣି ଚାଲିଯାଏ, ଅଙ୍କା ବଙ୍କା ପଥରେ ପାଣିଟି ପ୍ରବାହିତ ହୁଏ। ନଦୀର ଏପରି ଅଙ୍କା ବଙ୍କା ଗତିପଥକୁ ନଦୀ ବାଙ୍କ କୁହାଯାଏ। ନଦୀ ବାଙ୍କର ଗୋଟିଏ ପାର୍ଶ୍ୱରେ ନଦୀ ଜଳ ବାଡ଼େଇ ହେବାରୁ ସେଠାରେ ଅଧିକ କ୍ଷୟ ହୁଏ। ଏହାର ଠିକ ବିପରୀତ ପାର୍ଶ୍ୱରେ ଅନ୍ୟପଟେ, ଏପଟେ ପାଣି ଗଲେ ଅନ୍ୟପଟେ ଯୋଉଠି ବାଡ଼େଇ ହେଇକି ସେ ପାଣିର ବାଙ୍କ ସୃଷ୍ଟି ହେଇଥାଏ, ସେଠି କଣ ଥାଏ? ବାଲି, ପଟୁ ଆଦି ଜମା ହେବାକୁ ଲାଗେ। ଗତିପଥ ଚେଞ୍ଜ ହେଲା ମାନେ ଗୋଟେ ତାର ରାସ୍ତା ନିଜେ କାଢି ନିଏ ପାଣି। ତେଣୁ ତା ସାଇଡରେ ଯୋଉଗୁଡ଼ିକ ଥାଏ, ସେଠି କଣ ବାଲି, ପଟୁ, ମାଟି ଆଦି ଜମା ହେଇଥାଏ। ଧୀରେ ଧୀରେ ନଦୀ ବାଙ୍କର ଉଭୟ ମୁଣ୍ଡ ପରସ୍ପର ଅତି ନିକଟବର୍ତ୍ତୀ ହୋଇଥାଏ। ବନ୍ୟା ସମୟରେ ନଦୀ ବୁଲାଣି ପଥ ପରିତ୍ୟାଗ କରି ସିଧାସଳଖ ପଥରେ ପ୍ରବାହିତ ହୁଏ। ନଦୀ ବାଙ୍କଟି ଏକ କ୍ଷୁଦ୍ର ଅଗଭୀର ହ୍ରଦ ଆକାରରେ ରହିଯାଏ। ଏପରି ହ୍ରଦକୁ ଅଶ୍ୱଖୁରାକୃତ ହ୍ରଦ କୁହାଯାଏ। ଓଡ଼ିଶାର ଅଂଶୁପା ହ୍ରଦ ହେଉଛି ଏଇଭଳି ଏକ ମହାନଦୀରୁ ବିଚ୍ଛିନ୍ନ ହୋଇଥିବା ଏକ ଅଶ୍ୱଖୁରାକୃତି ହ୍ରଦ। ବନ୍ୟା ସମୟରେ କଣ ହୁଏ ନା ପାଣିର ଗତି ଯେହେତୁ ସେ ଗୋଟେ ସିଧା ଇଏ କରେ, ତାର ଯୋଉ ବୁଲାଣି ହୁଏ ତାକୁ ବାଟଟାକୁ, ସେଇଟା ଗୋଟେ ଚିତ୍ର ଭଳିଆ ହେଇଯାଏ। ଯେମିତି ଅଶ୍ୱ ଘୋଡ଼ାର ଗୋଡ଼ର ଛବିଟି ଯୋଉ ଭଳିଆ, ସେଇଭଳିଆ ଗୋଟେ ପାର୍ଟ ରହିଯାଏ, ଯୋଉଟାକି ଗୋଟେ ଛୋଟ ସୃଷ୍ଟି ହେଇଯାଏ। ଅଶ୍ୱ ଡିଜାଇନ, ଅଶ୍ୱର ଖୁର ଗୋଡ଼ ଭଳିଆ ଗୋଟେ ହ୍ରଦ, ତା ଡିଜାଇନଟା ସେଇଭଳିଆ ଦେଖାଯାଏ। ଏଇଟା କଣ ନା ଓଡ଼ିଶାର ଅଂଶୁପା ହଉଛି ସେଇଭଳି ନା ମହାନଦୀରୁ ବିଚ୍ଛିନ୍ନ ହୋଇଥିବା ଏକ ତା ମାନେ ଅଂଶୁପା ହ୍ରଦଟା ହଉଛି, ତାର ସେପ୍ଟା ହଉଛି ଘୋଡ଼ାର ଗୋଡ଼ ଯୋଉ ଭଳି ଡିଜାଇନଟା, ସେଇଭଳିଆ ତାର ଡିଜାଇନଟା ଅଂଶୁପା ହ୍ରଦ। ବନ୍ୟା ସମୟରେ ନଦୀ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳକୁ ଜଳପ୍ଲାବିତ କରେ। ଏହି ଅଞ୍ଚଳରେ ବାଲି, ପଟୁ ଆଦି କ୍ରମାଗତ ଭାବେ ଜମା ହୋଇ ସମତଳ ଗୋଟେ ଲେୟାର ଗଠିତ ହୁଏ। ଏହାକୁ ପ୍ଲାବନ ଭୂମି କୁହାଯାଏ। ବହୁ ବର୍ଷ ଧରି ନଦୀ ତାର ଉଭୟ ପାର୍ଶ୍ୱରେ ଅବକ୍ଷିପ୍ତ ପଦାର୍ଥ ଜମା କରି ପ୍ରାକୃତିକ ବନ୍ଧ ସୃଷ୍ଟି କରିଥାଏ। ମାନେ ବନ୍ୟା ସମୟରେ ଯେତେବେଳେ ଗୋଟିଏ ଗୋଟିଏ ଧାରା ଧରିନିଏ ନଈ, ଯେତେବେଳେ ଗୋଟିଏ ଧାରା ଧରିନିଏ, ସେତେବେଳେ କଣ ହୁଏ ନା ବହୁ ବର୍ଷ ନଦୀ ସେଇ ବାଟ ଦେଇ ଯିବା ଦ୍ୱାରା ତାର ଦୁଇ ପଟ ସାଇଡରେ ମନକୁ ମନ ଯୋଉ ଅବକ୍ଷିପ୍ତ ପଦାର୍ଥ ଗୁଡ଼ିକ ଆସିଥାଏ, ସେଗୁଡ଼ିକ ଜମା ହେଇ ହେଇ ଗୋଟେ ମନକୁ ଗୋଟେ ପ୍ରାକୃତିକ ବନ୍ଧ ସୃଷ୍ଟି ହେଇଯାଇଥାଏ। ତମେ ଦେଖିବ ନଈ କି ନାଳ ଯେକୌଣସି ଗୋଟେ ଜିନିଷ ଗଲେ, ଗୋଟେ ଧାରରେ ଗଲାବେଳେ ତାର ଦୁଇ ସାଇଡ୍ ଅଟୋମେଟିକ ଉଠି ଉଠି ଯାଏ, ପାଣି ଯାଉଛି ବୋଲି ସେଇଟା ଖାଲ ହେଇ ହେଇଯାଏ, ଗୋଟେ ବନ୍ଧ ନାଳ ଭଳିଆ ସେଠି ସୃଷ୍ଟି ମନକୁ ସେଇଟା ହେଇଯାଏ। ସେଇଟା କରିବାକୁ ପଡ଼େ ନା, ଯେମିତି ବନ୍ଧ ବନ୍ଧେଇନ୍ତି ସେମିତି କରିବାକୁ ପଡ଼େନି, ସେ ମନକୁ ହେଇଯାଏ। ଉପକୂଳ ଅଞ୍ଚଳରେ ଭୂମିର ଢାଲୁ ବହୁତ କମ୍ ଥାଏ, ଫଳରେ ନଦୀର ସ୍ରୋତ ଅତି ଧୀର ହୋଇଯାଇଥାଏ ସେ ଜାଗାରେ ଉପକୂଳ ଅଞ୍ଚଳରେ। ତାହେଲେ କ'ଣ ହୁଏ ନା, ଏଠାରେ ନଦୀ ଅନେକ ଗୁଡ଼ିଏ ଶାଖା ପ୍ରଶାଖାରେ ବିଭକ୍ତ ହୋଇଯାଏ। ଏଠାରୁ ନଦୀ ମୁହାଣ ପର୍ଯ୍ୟନ୍ତ ଏକ ତ୍ରିକୋଣାକାର ବିସ୍ତୃତ ସମତଳ ଭୂମି ଗଠିତ ହୁଏ। ଏହାକୁ ତ୍ରିକୋଣ ଭୂମି କୁହାଯାଏ। ଭାରତର ଗଙ୍ଗା, ମହାନଦୀ, ଗୋଦାବରୀ, କୃଷ୍ଣା ଓ କାବେରୀ ଆଦି ବଡ଼ ବଡ଼ ନଦୀ ମୁହାଣରେ ତ୍ରିକୋଣ ଭୂମି ଗଠିତ ହୋଇଛି। ଏମିତି ନର୍ମାଲ ବି ଆମେ ଓଡ଼ିଶାରେ ଆମର କାଜୋଡ଼ି, ମହାନଦୀ ଆଉ ବିରୂପା, ଏଇ ତିନୋଟିର ବି ଆମେ ଗୋଟେ ତ୍ରିକୋଣ ଭୂମି ଇଏରେ ଅଛି। ସେଥିପାଇଁ ଭାରତର ଗଙ୍ଗା, ମହାନଦୀ, ଗୋଦାବରୀ, କୃଷ୍ଣା ଆଉ କାବେରୀ ଆଦି ବଡ଼ ବଡ଼ ନଦୀ ମୁହାଣରେ ତ୍ରିକୋଣ ଭୂମି ଗଠିତ ହୋଇଛି। ହିମବାହର କାର୍ଯ୍ୟ କ'ଣ? ହିମବାହର କାର୍ଯ୍ୟ କ'ଣ? ହିମବାହ ମାନେ ଯୋଉ ବରଫପାତ। ସେଠି ଅତି ଶୀତଳ ଜଳବାୟୁ ଅଞ୍ଚଳ ତଥା ଉଚ୍ଚ ପର୍ବତ ଶୃଙ୍ଗ ଗୁଡ଼ିକର ଚିର ତୁଷାରବୃତ ସେଠାରେ ହେଉଥାଏ ସବୁବେଳେ। ଉପର ସ୍ତରର ଚାପ ଯୋଗୁଁ ତୁଷାର କଣିକା ଗୁଡ଼ିକ କ୍ରମେ କଠିନ ବରଫରେ ପରିଣତ ହୋଇଯାଏ। ଆମେ ପଢ଼ିଥିଲୁ ହିଟ୍ ଆଉ ପ୍ରେସର, ଏଇ ଇଏ ଯୋଗୁଁ କଠିନ ତୁଷାର କଣିକା ଗୁଡ଼ିକ କ୍ରମେ କଠିନ ବରଫରେ ପରିଣତ ହୁଏ। ବହୁ ବର୍ଷ ଧରି ଜମା ହୋଇ ରହିଥିବା ବରଫ ଖଣ୍ଡ ଗୁଡ଼ିକ ଧୀରେ ଧୀରେ ଗତି କରିବାକୁ ଲାଗେ। ଆସ୍ତେ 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 ସେଇ ଯୋଉ ବରଫର ଖଣ୍ଡ ଗୁଡ଼ିକ ଗତିଶୀଳ ହୁଏ। ଏହି ପ୍ରକାର ଗତିଶୀଳକୁ ବରଫ ସ୍ରୋତକୁ ହିମବାହ କୁହାଯାଏ। ବରଫଟି ଯେତେବେଳେ ଗଡ଼ି ଗଡ଼ି ତାର ଚଳନକ୍ଷମ ହୁଏ, ସେତେବେଳେ ସେଇ ବରଫ ସ୍ରୋତକୁ ଆମେ ହିମବାହ କହୁ। ହିମବାହ ଗୁଡ଼ିକ ବିଶାଳ ଆକୃତିର, ଅଧିକ ଓଜନ ବିଶିଷ୍ଟ ବରଫ ଖଣ୍ଡ ଖସେ। ଏଗୁଡ଼ିକ ନିଜ ଗତିପଥରେ ଥିବା ଶିଳାକୁ ଚୂର୍ଣ୍ଣ ଚୂର୍ଣ୍ଣ କରିବା ସହ ବଡ଼ ବଡ଼ ଶିଳାଖଣ୍ଡକୁ ଠେଲି ତଳକୁ ଗଡ଼ାଇ ଦେଇଥାନ୍ତି। ହିମବାହ ଏହିପରି ଭୂମି କ୍ଷୟ କରେ ଓ କ୍ଷୟିତ ପଦାର୍ଥକୁ ବୋହି ନେଇ ଅନ୍ୟତ୍ର ଜମା କରେ। ନଦୀ ଯେମିତି ଗୋଟେ ଭି ସେପ୍ କରେ, ସେଇଭଳି ଏହି ହିମବାହ ସଞ୍ଚୟଜାତ ଦ୍ରବ୍ୟ ଗୁଡ଼ିକ, କ୍ଷୟ ଶକ୍ତି ଦ୍ରବ୍ୟ ଗୁଡ଼ିକୁ ଗୋଟେ ଭୂମି ରୂପ ସୃଷ୍ଟି କରେ। ହିମବାହ ନିଜ ଗତିପଥରେ ସମାନ ପୃଷ୍ଠତଳ ଓ ତୀକ୍ଷ୍ଣ ପାର୍ଶ୍ୱ ବିଶିଷ୍ଟ ଉପତ୍ୟକା ସୃଷ୍ଟି କରେ। ଇଂରାଜୀ ଅକ୍ଷର you ସଦୃଶ ଦେଖାଯାଉଥାଏ ସେଇ ଇଏଟା, ହିମବାହର ଇଏଟା, ତାକୁ you ଉପତ୍ୟକା କୁହାଯାଏ। ସେଇ ଯୋଉ ବରଫ ଖଣ୍ଡ ଗୁଡ଼ିକ ବଢି ଆସି ଶିଳାଖଣ୍ଡକୁ ଠେଲି ତଳକୁ ଗଡ଼େଇକି ଆଣିଥାଏ, ସେଠି ଗୋଟେ you ସଦୃଶ ଦେଖାଯାଏ, ତାକୁ you ଉପତ୍ୟକା କୁହାଯାଏ। ପର୍ବତ ଢାଲୁରେ ହିମବାହ ଦ୍ୱାରା ବେଳେ ବେଳେ ଆରାମ ଚୌକି ଭଳିଆ ଭୂମିରୂପ ସୃଷ୍ଟି ହୋଇଥାଏ। ପର୍ବତ ଉପରେ ଯେତେବେଳେ ଏଇ ବରଫପାତ ହିମବାହ ବେଳେ ବେଳେ ତାର ଯୋଉ ଆସିକି ଜମା ହୁଏ, ସେଟା ଗୋଟେ ସେ ପାହାଡ଼ ଭଳିଆ, ଯୋଉ ପାହାଡ଼ଟା ସେଟା ଗୋଟେ ଆରାମ ଚୌକିରେ ବସିଲେ ଯେମିତି ମଣିଷ ବସେ, ସେ ତା ଡିଜାଇନଟି ସେଇଭଳିଆ ଦେଖାଯାଏ। ଏହାକୁ ସର୍କ କୁହାଯାଏ। ସର୍କ, ଏହାକୁ ସର୍କ କୁହାଯାଏ। ହିମବାହ ବୋହି ଆଣୁଥିବା ଭିନ୍ନ ଭିନ୍ନ ଆକୃତିର ଶିଳାଖଣ୍ଡକୁ ଏହାର ପାର୍ଶ୍ୱ ତଥା ଅଗ୍ରଭାଗରେ ଜମା କରିଥାଏ। ଏହି ସଞ୍ଚିତ ଭୂମି ରୂପକୁ ଗ୍ରାବ କୁହାଯାଏ। ହିମବାହର ପାର୍ଶ୍ୱର ରେଖାରେ ଲମ୍ବା ରହିଥିବାରୁ ଏଗୁଡ଼ିକୁ ଗ୍ରାବ ରେଖା ମଧ୍ୟ କୁହାଯାଏ। ପବନର କାର୍ଯ୍ୟ କ'ଣ? ପବନ ମରୁଭୂମି ଅଞ୍ଚଳର ମୁଖ୍ୟ କ୍ଷୟକାରୀ ଶକ୍ତି। ପବନ ହେଉଛି ମରୁଭୂମି ଅଞ୍ଚଳର ସବୁଠୁ, ପବନ ହେବା ଦ୍ୱାରା ମରୁଭୂମି ଅଞ୍ଚଳରୁ ବାଲି। ପବନର କାର୍ଯ୍ୟ। ପବନ ମରୁଭୂମି ଅଞ୍ଚଳର ମୁଖ୍ୟ କ୍ଷୟକାରୀ ଶକ୍ତି। ମରୁଭୂମିରେ ପବନ ବେଗ ଅଧିକ ହୋଇଥାଏ। ପବନ ସହିତ ବାଲି ଆଉ ଶିଳାରେଣୁ ମିଶି ଏହାର କ୍ଷୟ ଶକ୍ତି ବଢ଼ାଇଥାଏ। ଭୂପୃଷ୍ଠରୁ ଆଉ କିଛି ଉଚ୍ଚତାରେ ପବନ ଅଧିକ ହେଲେ ଅଧିକ କ୍ଷୟ କରିଥାଏ। ଉଚ୍ଚତା ବଢ଼ିବା ସହ ବାଲିର ପରିମାଣ କମ୍ ରହୁଥିବାରୁ କ୍ଷୟ ଶକ୍ତି କମିଯାଏ। ଯେତେବେଳେ ଉପରୁ ଏମିତିକି ପବନଟା ଯେ ଉପର ଉପରମୁହାଁ ପବନ କୁହନ୍ତି ଯୋଉ, ସେତେବେଳେ ବାଲି ଉଡ଼ିବା କମିଯାଏ, କ୍ଷୟଟି ଟିକେ କମିଯାଏ। ଫଳରେ ମରୁଭୂମି ମାନଙ୍କରେ ଛତୁ ଆକୃତିର ଗୋଟେ ଭୂମି ରୂପ ସୃଷ୍ଟି ହୁଏ। ଗୋଟେ ଛତୁ ଆକୃତିର ଗୋଟେ ପାହାଡ଼ ଭଳିଆ ଦେଖାଯାଏ। ସେଇଟା କଣ ନା ତାର ଉପରଟା ଛତୁର ଫୁଲଟା ଯେମିତି ସେମିତି ହେଇଥାଏ, ମଝିଟା ଟିକେ ପତଳା ହେଇଥାଏ, ମଝି ଅଂଶଟା ଉପର ଅଂଶଟା ଟିକେ ପ୍ରଶସ୍ତ ଦେଖାଯାଏ, ମଝି ଅଂଶଟା ଟିକେ ସରୁ ଦେଖାଯାଏ। ଏହାକୁ ଛତୁ ଭଳିଆ ଦେଖାଯାଉଥିବାରୁ ଏହାକୁ ମସରୁମ ରକ୍ ବା ଛତୁ ଶିଳା କୁହାଯାଏ। ପବନ ବୋହି ନେଇଥାଏ ବାଲି, ଧୂଳିକଣା ଆଦିକୁ ଏହାର ବେଗ ହ୍ରାସ ପାଇକି ଜମା କରେ। ଅପେକ୍ଷାକୃତ ବଡ଼ ବଡ଼ ବାଲୁକା ରାଶି ମରୁଭୂମି ଭିତରେ ଛୋଟ ଛୋଟ ପାହାଡ଼ ଆକାରରେ ଜମା ହୁଏ। ଏହାକୁ ବାଲୁକା ସ୍ତୂପ କୁହାଯାଏ। ଅର୍ଦ୍ଧଚନ୍ଦ୍ର ଆକୃତିର ବିଶିଷ୍ଟ ବାଲି ପାହାଡ଼ ଗୁଡ଼ିକୁ ବାରଖାନ କୁହାଯାଏ। ବାରଖାନ କାହାକୁ କୁହାଯାଏ ନା ବାଲୁକା ସ୍ତୂପ ଯୋଉ ଗଢ଼ି ଉଠେ ଅର୍ଦ୍ଧଚନ୍ଦ୍ର ଆକୃତିର ଦେଖାଯାଏ ବୋଲି, ସେଇ ଯୋଉ ବଡ଼ ବଡ଼ ବାଲୁକା ରାଶି ମରୁଭୂମି ଭିତରେ ଛୋଟ ଛୋଟ ପାହାଡ଼ ଆକାରରେ ଜମା ହୁଏ, ଏହାକୁ ବାଲୁକା ସ୍ତୂପ କୁହାଯାଏ। ଅର୍ଦ୍ଧଚନ୍ଦ୍ର ଆକୃତିର ଦେଖାଯାଉଥିବାରୁ ଏହାକୁ ବାରଖାନ କୁହାଯାଏ। ପବନ ବୋହି ନେଉଥିବା ସୂକ୍ଷ୍ମ ଧୂଳିକଣା ମରୁଭୂମିଠାରୁ ବହୁ ଦୂରକୁ ଚାଲିଯାଇ ପବନର ବେଗ ଅତି କମିଗଲେ ଜମା ହୋଇଯାଏ। ଅପେକ୍ଷାକୃତ ବିସ୍ତୀର୍ଣ୍ଣ ଅଞ୍ଚଳରେ ଜମା ହୋଇଥିବା ଏହି ଧୂଳିକଣାକୁ ଲୋଏସ୍ କୁହାଯାଏ। ଲୋଏସ୍ କୁହାଯାଏ। ଚୀନର ପଶ୍ଚିମ ଭାଗରେ ଲୋଏସ୍ ଅଞ୍ଚଳ ରହିଛି। କୋଉଠି ନା ଚୀନର ପଶ୍ଚିମ ଭାଗରେ ଏଇ ଲୋଏସ୍ ଅଞ୍ଚଳଟା ରହୁଛି। ତାପରେ ଆମେ ଜଳପ୍ରପାତ କଣ ପଢିଲେ ପିଲେ? ନଦୀ କୋଉ ଉଚ୍ଚରୁ ଯୋଉ କଠିନ ଶିଳା ଉପରୁ ସିଧାସଳଖ ପାଣି ଲମ୍ଫ ଦିଏ ତାକୁ ଜଳପ୍ରପାତ କୁହାଯାଏ। ଗତିଶୀଳ ବରଫ ସ୍ରୋତକୁ, ଯୋଉ ବରଫ ସ୍ରୋତ ଗତି କରୁଥାଏ ତାକୁ ହିମବାହ କୁହାଯାଏ। ଆଚ୍ଛା, ହୋମୱାର୍କ ଲେଖିଦିଅ ପିଲେ। କଣ ରହିଲା? ପୃଥିବୀର ଉଚ୍ଚତମ ଜଳପ୍ରପାତର ନାମ କଣ? ପୃଥିବୀର ଉଚ୍ଚତମ ଜଳପ୍ରପାତର ନାମ କଣ? ଜଳପ୍ରପାତ କାହାକୁ କୁହାଯାଏ? 3 ନମ୍ବର, ହିମବାହ କାହାକୁ କୁହାଯାଏ? 4 ନମ୍ବର, ପୃଥିବୀର ଛାତ କାହାକୁ କୁହାଯାଏ? 5 ନମ୍ବର,